ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଏନକାଉଣ୍ଟର। କୁଚିଣ୍ଡା ରଙ୍ଗିଆଟିକ୍ରାରେ ପୋଲିସ ତାକୁ ଏନକାଉଣ୍ଟର କରିଛି। ସୀତାରାମ ନାଁରେ ହତ୍ୟା, ଡକାୟତି, ଲୁଟ୍ ଭଳି 25ରୁ ଅଧିକ ମାମଲା ରହିଛି। ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସବୁ ମାମଲା ରହିଛି। ଗୋବିନ୍ଦପୁର ଥାନାର ଗୋଟିଏ ମାମଲାରେ ପୋଲିସ ସୀତାରାମକୁ ରଙ୍ଗିଆଟିକ୍ରାରେ ଗିରଫ କରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ସେ ଗୁଳି ଚଳାଇଥିଲା, ଆଉ ଏହାର ଜବାବ ପୋଲିସ ବି ଦେଇଥିଲା। ସୀତାରାମଙ୍କର ବାମ ଗୋଡ଼ର ଆଣ୍ଠୁ ତଳେ ଗୁଳି ବାଜିଛି। କୁଚିଣ୍ଡା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୀତାରାମ ନିକଟରୁ ଦେଶୀ ପିସ୍ତଲ ମିଳିଛି, ଗୋଟିଏ ଗୁଳି, ଦୁଇଟି କ୍ୟାଡ୍ରିଜ ମଧ୍ୟ ଜବତ ହୋଇଛି। 1 ଲକ୍ଷ ଟଙ୍କା ଏବଂ ନମ୍ବର ବିହୀନ ଗୋଟିଏ ବାଇକ୍ ବି ତା ପାଖରୁ ମିଳିଛି। ତ ଇଏ ବଡ଼ ଖବର, ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ପୋଲିସ କରିଛି ଏନକାଉଣ୍ଟର। କୁଚିଣ୍ଡା ରଙ୍ଗିଆଟିକ୍ରାରେ ପୋଲିସ ତାକୁ ଏନକାଉଣ୍ଟର କରିଛି, ଯାହା ନାଁରେ ହତ୍ୟା, ଡକାୟତି, ଲୁଟ୍ ଭଳି 25ରୁ ଅଧିକ ମାମଲା ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ଗୋବିନ୍ଦପୁର ଥାନାର ଗୋଟିଏ ମାମଲାରେ ପୋଲିସ ସୀତାରାମକୁ ଯେତେବେଳେ ରଙ୍ଗିଆଟିକ୍ରାରେ ଗିରଫ କରିବା ପାଇଁ ଯାଇଥିଲା, ସେ ପୋଲିସ ଉପରକୁ ଅଚାନକ ଗୁଳି ଚଳାଇ ଦେଇଥିଲା, ଯାହାର ଜବାବ ପୋଲିସ ଦେଇଥିଲା। ସୀତାରାମର ବାମ ଗୋଡ଼ର ଆଣ୍ଠୁ ତଳେ ଗୁଳି ବାଜିଛି। କୁଚିଣ୍ଡା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ଦେଶୀ ପିସ୍ତଲ ମିଳିଛି, ଗୋଟିଏ ଗୁଳି, ଦୁଇଟି କ୍ୟାଡ୍ରିଜ ମଧ୍ୟ ଜବତ ହୋଇଛି। 1 ଲକ୍ଷ ଟଙ୍କା, ନମ୍ବର ବିହୀନ ଗୋଟିଏ ବାଇକ୍ ବି ମିଳିଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କେତେବେଳରେ ଏ ଘଟଣା? ପୋଲିସ ଯାଇଥିଲା, ପୋଲିସ ଉପରକୁ ସେ ଫାୟାରିଂ କଲା, ପୋଲିସକୁ ଜବାବୀ କାରବାଇ କରିବା ପାଇଁ ପଡ଼ିଲା, ଯୋଉଥିପାଇଁ ଏ ଏନକାଉଣ୍ଟର ସୂଚନା ଆସୁଛି ଏବଂ ତାର ଗୋଡ଼ରେ ଗୁଳି ବାଜିଛି। କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ରହିଛି ଏବଂ ପୁରା ହିଷ୍ଟ୍ରି ଜାଣିବା ପାଇଁ ଚାହିଁବୁ ଯେ କେତେ ମାମଲା, ଯୋଉ 25 ମାମଲା କୁହାଯାଉଛି, ବହୁତ ଦୁର୍ଦ୍ଦାନ୍ତ ଅପରାଧୀ।
ଦେଖନ୍ତୁ, ଗୁଳିର ଜବାବ ଗୁଳିରେ ଦେଇଛି ପୋଲିସ। ଏ ଘଟଣାକ୍ରମ ରହିଥିଲା ଏହିପରି। ଗୋବିନ୍ଦପୁର ଥାନାରେ ସୀତାରାମ ନାଁରେ ଏକ ଡକାୟତି ମାମଲା ରହିଥିଲା ଏବଂ କେସ୍ ନମ୍ବର 46ରେ ଏକ ମାମଲା ରୁଜୁ ହୋଇଥିଲା 310 ବିଏନ୍ଏସ୍ର 310 ଉପଧାରା 2 ଅନୁସାରେ ଏବଂ ତାହାର ତଦନ୍ତ ସମୟରେ ପୋଲିସ ତାକୁ ଧରିବାକୁ ଯେତେବେଳେ ଯାଇଥିଲା, ପୋଲିସ ସହିତ ସାମ୍ନାସାମ୍ନି ହେଇଥିଲା ଅଭିଯୁକ୍ତ ଏବଂ ସେହି ସମୟରେ ପୋଲିସ କବଳରୁ ଖସିକି ପଳାଇଯିବା ପାଇଁ ସେ ପୋଲିସ ଉପରକୁ ପ୍ରଥମେ ଏକ ରାଉଣ୍ଡ ଫାୟାରିଂ କରିଥିଲା ଏବଂ ତା ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଅର୍ଥାତ୍ ଅଭିଯୁକ୍ତ ଏବଂ ପୋଲିସ ମଧ୍ୟରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ଯାହାଫଳରେ କି ଅଭିଯୁକ୍ତ ଆହତ ହେଇଥିଲା। ପୋଲିସ ଏନକାଉଣ୍ଟର କରିଥିଲା ଅଭିଯୁକ୍ତ ସୀତାରାମକୁ। ତାର ବାଁ ପଟ ଗୋଡର ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିଲା ଏବଂ ତାପରେ ପୋଲିସ ତାକୁ ନିଜ କାବୁ କରିଥିଲା, ନିଜ ହେଫାଜତକୁ ନେଇଥିଲା। ପ୍ରଥମେ ପ୍ରାଥମିକ ଚିକିତ୍ସା କରାଯାଇଥିଲା କୁଚିଣ୍ଡା ହସ୍ପିଟାଲରେ ଏବଂ ତାପରେ ସେଠାରୁ ବୁର୍ଲା ଭୀମସାରକୁ ପଠାଯାଇଥିଲା ଏବଂ ବର୍ତ୍ତମାନ ସେଟା ତାର ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ଅଭିଯୁକ୍ତ ନାଁରେ ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 25ରୁ ଅଧିକ ଅପରାଧିକ ମାମଲା ରହିଛି। ସେ ଅପରାଧିକ ମାମଲା ମଧ୍ୟରୁ ରହିଛି ଡକାୟତି ରହିଛି, ହତ୍ୟା ଉଦ୍ୟମ ରହିଛି, ରବରି ରହିଛି, ଏଇଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି ତିନୋଟି ଜିଲ୍ଲାରେ। ତେଣୁ ପୋଲିସ ଅନେକ ଦିନ ଧରି ତାକୁ ଖୋଜୁଥିଲା, ଅର୍ଥାତ୍ ଅପରାଧୀକୁ, ଅଭିଯୁକ୍ତକୁ। ଅଭିଯୁକ୍ତ ରହିଥିଲା ପୋଲିସର ସ୍କାନରରେ ଏବଂ ଆଜି ଭୋରୁ ଭୋରୁ ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଯାଇଥିଲା ଗୋବିନ୍ଦପୁର ଥାନାର ଏକ ଅପରାଧିକ ମାମଲାରେ, ଏକ ଡକାୟତି ଘଟଣାରେ, ସେହି ସମୟରେ ଏ ଘଟଣା ଘଟିଥିଲା ଏବଂ ପୋଲିସ ଗୁଳିରେ ଆହତ ହୋଇଛି ଅଭିଯୁକ୍ତ ସୀତାରାମ। ଏବଂ ଏହି ଘଟଣା ପରେ ପୋଲିସ ନିଶ୍ଚିତ ଭାବେ ଅନ୍ୟ ଘଟଣା ଗୁଡ଼ିକର ମଧ୍ୟ ତଦନ୍ତ ଆରମ୍ଭ କରିବ। ଅନ୍ୟ ପଡ଼ୋଶୀ ଜିଲ୍ଲାରେ ଯେଉଁ ଯେଉଁ ସବୁ ମାମଲା ଅଛି, ହୁଏତ ପୋଲିସ ତାକୁ ରିମାଣ୍ଡରେ ନେଇପାରେ। କିନ୍ତୁ ଏଥିରେ ଗୋଟିଏ କଥା କୁହାଯାଇପାରେ ଯେ ପୋଲିସର ଆଭିମୁଖ୍ୟ ଅପରାଧୀମାନଙ୍କ ପ୍ରତି କଠୋର ହେଇଛି। ଗୁଳିର ଜବାବ ପୋଲିସ ଗୁଳିରେ ଦେଇଛି। ଅଭିଯୁକ୍ତ ଠାରୁ ଗୋଟେ 7.65 mm ର ଏକ ଦେଶୀ ପିସ୍ତଲ ଜବତ କରାଯାଇଛି, ଗୋଟିଏ ଅଫୁଟା ଗୁଳି, ଦୁଇଟି ଫୁଟନ୍ତା ଗୁଳି ଏବଂ ନମ୍ବର ଭିନ୍ନ ମୋଟରସାଇକେଲ ମଧ୍ୟ ଜବତ କରୁଛି ଏବଂ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ତେଣୁ ସେଇ ଟଙ୍କା କେଉଁଠୁ ଆସିଲା ସେ ନେଇକି ହୁଏତ ଏସ୍ପି ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେଇପାରନ୍ତି। ସେଇ 1 ଲକ୍ଷ ଟଙ୍କା ସେ କୌଣସି ଡକାୟତି ଟଙ୍କା ନା କାହାଠୁ ନେଇକି ଆସିଥିଲା, କୌଣସି ଛିନତାଇ କରିଥିଲା, ପରବର୍ତ୍ତୀ ସମୟ ତାହା ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଅଭ୍ୟାସଗତ ଅପରାଧୀମାନଙ୍କୁ ଦମନ କରିବା ପାଇଁ ସମ୍ବଲପୁର ପୋଲିସ ଆଭିମୁଖ୍ୟ କଠୋର କରିଛି। ଗୁଳିର ଜବାବ ଗୁଳିରେ ଦେଇଛି। କିଛି ଦିନ ପୂର୍ବରୁ ଗୋ ଚାଲାଣକାରୀମାନଙ୍କୁ, ଯେଉଁମାନେ କି ବରଗଡ଼ରୁ ପଶ୍ଚିମବଙ୍ଗକୁ ଗାଡ଼ି ନେଇକି ଯାଉଥିଲେ, ଗୋ ଚାଲାଣ କରୁଥିଲେ, ସେମାନଙ୍କୁ ସିଟି ଷ୍ଟେସନ ସାମ୍ନାରେ ମଧ୍ୟ ମୁହାଁମୁହିଁ ହେଇଥିଲେ ପୋଲିସ, ଧନୁପାଲି ପୋଲିସ ଏନକାଉଣ୍ଟର କରିଥିଲା।
ଠିକ୍ ନଜର ରଖିଥାନ୍ତୁ ଆପଣ ସଞ୍ଜୟ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ ଏ ଘଟଣା ସଂକ୍ରାନ୍ତରେ ତମାମ ଅପଡେଟ୍ ପରବର୍ତ୍ତୀ ସମୟରେ ହାସଲ କରିବା ପାଇଁ।